ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଗତକାଲି ଗଲା ମାର୍ଚ୍ଚ 18 ତାରିଖ, ଆପଣମାନଙ୍କର ମନରେ ଥିବ, ଆଇପେକ୍କୁ ନେଇକରି ସୁପ୍ରିମକୋର୍ଟ 18 ତାରିଖକୁ ଧାର୍ଯ୍ୟ କରିଥିଲେ। ଇଡିକୁ ଆକ୍ରମଣ କରିବା, ଇଡି ପାଖରୁ ଦସ୍ତାବିଜ ଛଡ଼େଇ ନେବା, ପ୍ରମାଣ ନଷ୍ଟ କରିବା ଆଦିକୁ ନେଇକରି ରାଇଟ୍ ଅଫ୍ ଫଣ୍ଡାମେଣ୍ଟାଲ ଧାରା 32 ଅନୁସାରେ ସୁପ୍ରିମକୋର୍ଟ ଯାଇଥିଲା ଇଡି ଏବଂ ମମତା ବାନାର୍ଜୀ ମଧ୍ୟ ସେଠି ତାଙ୍କର ସତ୍ୟପାଠ ଦାଖଲ କରି କହିଥିଲେ ଯେ ମୁଁ ସେମିତି କିଛି କରୁନି, ମୁଁ ଯାଇଥିଲି, ମୋ ପାର୍ଟିର ଦସ୍ତାବିଜ ମୁଁ ନେଇକି ଆସିଲି, ମୁଁ ପିଟି ନାହିଁ, ମାରି ନାହିଁ, କିଛି କରିନାହିଁ। ଅପରନ୍ତୁ ତାଙ୍କ ହାତରେ ଫାଇଲ୍ ଥିଲା ଏବଂ ଇଡି ଅଭିଯୋଗ କରିଥିଲା ଯେ କେବଳ ମମତା, ଆମେ ଯେତେବେଳେ ସୁଚାରୁ ରୂପେ କାର୍ଯ୍ୟ କରୁଥିଲୁ, ଏଇଟା ହେଉଛି କେନ୍ଦ୍ରୀୟ ଏଜେନ୍ସି, ଏହାର ସାମ୍ବିଧାନିକ ଅଧିକାର ଅଛି ଏବଂ ଯେଉଁଠି ଘୋଟାଲା ହେବ ଆମେ ସେଇଠିକି ଯାଉଥିଲୁ। ଘୋଟାଲା ଆମେ ବହୁ ଘୋଟାଲା ସମ୍ବନ୍ଧିତ ଅର୍ଥ ଜବତ କରିଛୁ, ସମ୍ପତ୍ତି ଜବତ କରିଛୁ, ସେମାନଙ୍କୁ ପଚରାଉଚରା କରିଛୁ। ସତ୍ୟତା ଉପରେ ଆସିଲା ପରେ ତାପରେ ଆମେ ଯାଇକି ତଦନ୍ତ କରୁଥିଲୁ ଏବଂ ସେଠି ଆମେ କିଛି କାଗଜପତ୍ର ମଧ୍ୟ ସାକ୍ଷୀ ହିସାବରେ, ୱିଟନେସ୍ ହିସାବରେ ଆମେ ଆମ ପାଖରେ ଆଣିଥିଲୁ, ଯାହାକୁ ଆକସ୍ମିକ ଭାବରେ 10-15 କିଲୋମିଟର ଦୂରରେ ଥିବା ମମତା ବାନାର୍ଜୀ, ତାଙ୍କର Z+ ସୁରକ୍ଷା କର୍ମଚାରୀ, DGP, Kolkata commissioner, police commissioner ଏବଂ ଅନ୍ୟାନ୍ୟ ପୋଲିସକୁ ଆସିକି ଆମକୁ ହତାଦର କଲେ, ଆମକୁ ପିଟିଲେ, ଆମକୁ ମାରିଲେ, CCTV ନଷ୍ଟ କରିଦେଲେ ଇତ୍ୟାଦି ଇତ୍ୟାଦି ଅଭିଯୋଗ କରିଥିଲା। ତ ଗତକାଲି 18 ତାରିଖ ଦିନ କ'ଣ ବିଚାର ହେଲା, ଆପଣମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ଆସୁଥିବ। ଗତକାଲି ବିଚାରରେ ଆରମ୍ଭ ପୂର୍ବରୁ, ହିୟରିଂ ଆରମ୍ଭ ପୂର୍ବରୁ ପୁଣି ଇଡି ଗୋଟେ ସତ୍ୟପାଠ ଦାଖଲ କଲା ଏବଂ କାଉଣ୍ଟର କରିକି ମଧ୍ୟ ମମତା ବାନାର୍ଜୀ ତାଙ୍କ ଓକିଲ ମଧ୍ୟ ଗୋଟେ ପୁଣି ସତ୍ୟପାଠ ଦାଖଲ କରାଗଲା ଏବଂ ଉଭୟଙ୍କ ଭିତରେ ଆର୍ଗୁମେଣ୍ଟ ହେଲା। ଏବଂ ଯେଉଁ ଇଡି ତରଫରୁ ଯେଉଁ ଦିଆଯାଇଛି ସତ୍ୟପାଠ ଅତ୍ୟନ୍ତ ଭୟଙ୍କର ଲାଗୁଛି। ମମତା ବାନାର୍ଜୀ ନିର୍ବାଚନ ପୂର୍ବରୁ ଗିରଫ ହେଇଯିବେ। ମମତା ବାନାର୍ଜୀ ପୁରା ଦିଗରା ହେଲାଣି ଏବଂ ଯେଉଁ ନୂଆ ସତ୍ୟପାଠ ଦେଇଛନ୍ତି ଇଡି, ଆପଣ ତାକୁ ଯଦି ପଢ଼ିବେ, ଆମେ ଆପଣଙ୍କୁ ଦେଖାଉଛୁ, ସେ ସିଧାସଳଖ କହୁଛନ୍ତି ପୋଲିସ ଆମକୁ ଧମକେଇଲା ଏବଂ ଆମ ଉପରେ କେସ୍ କଲା, ତିନି ତିନିଟା କେସ୍ କଲା। ଅନରେବଲ୍ ସୁପ୍ରିମକୋର୍ଟ ଆମକୁ ତାକୁ ଷ୍ଟେ କରିଛନ୍ତି। ଗୋଟେ କେନ୍ଦ୍ରୀୟ ଏଜେନ୍ସି ଉପରେ ଷ୍ଟେଟ୍ ଏଜେନ୍ସିର ଆକ୍ରମଣ ଏବଂ କେସ୍ କରିବା କେତେ ଦୂର ସାମ୍ବିଧାନିକ ଏବଂ ଏଇଟା ଇଣ୍ଟେନସନାଲ୍ କି ନୁହେଁ? ଏବଂ ମମତା ବାନାର୍ଜୀ ଯେଉଁଟା କହୁଛନ୍ତି ଯେ ନାଇଁ ନାଇଁ, ମୁଁ ସେଠୁ କିଛି ଆଣିନାହିଁ, କେବଳ କେନ୍ଦ୍ରୀୟ ଦସ୍ତାବିଜ ଆଣିଛି, ଏସବୁ ମିଛ କଥା, ମୁଁ CCTV ନଷ୍ଟ କରିନି। CCTV କୁଆଡ଼େ ଗଲା? ଏବଂ ସେ ଆଉ କ'ଣ କହୁଛନ୍ତି ନା ମୁଁ କିଛି ଆଣିନି, କିନ୍ତୁ ହାତରେ ତାଙ୍କର ଗୋଟେ ସବୁଜିଆ ଫାଇଲ୍ଟି ଥିଲା। ଏଇଟାକୁ ପ୍ରାମାଣିକ ତଥ୍ୟ ହିସାବରେ ଇଡି ସୁପ୍ରିମକୋର୍ଟରେ ଦାଖଲ କରିଛି ଏବଂ ଅଭିଯୋଗ ଆଣିଛି ମମତା ବାନାର୍ଜୀଙ୍କ ଉପରେ ସ୍ପଷ୍ଟ ଭାବରେ ଯେ ସେ ପ୍ରମାଣ ନଷ୍ଟ କରିଲେ ଏବଂ ଏଠି ହସ୍ତକ୍ଷେପ କଲେ, ଗୋଟେ କେନ୍ଦ୍ରୀୟ ଏଜେନ୍ସି ଉପରେ ହସ୍ତକ୍ଷେପ କଲେ ଏବଂ Z+ security ତାଙ୍କୁ ଯେ ଦିଆଯାଇଥିଲା ସେଥିରେ ଥିବା କର୍ମଚାରୀମାନେ ମଧ୍ୟ ଇଡିର ଯେଉଁ 5-6 ଜଣ ଅଫିସର ଥିଲେ ତାଙ୍କୁ ମାରଧର କଲେ। ଅର୍ଥାତ୍ Z+ security ମଧ୍ୟ ଦୁରୁପଯୋଗ କରୁଥିଲେ ମମତା ବାନାର୍ଜୀ। ଏବଂ ପୁଣି ସେ କହିଛନ୍ତି ଇଡି ତରଫରୁ ହଲଫନାମା ଦିଆଯାଇକି ଯେ ଆମେ ଅନୁଭବ କରୁଛୁ ପଶ୍ଚିମବଙ୍ଗରେ କାନୁନ, ଆଇନ କାନୁନ କିଛି ନାହିଁ। ପଶ୍ଚିମବଙ୍ଗରେ ଯେମିତି ଅନ୍ୟ ରାଜ୍ୟରେ ଯେମିତି ସହଯୋଗ ମିଳୁଛି, ପଶ୍ଚିମବଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯିଏକି ଗୋଟିଏ ସାମ୍ବିଧାନିକ ସଂସ୍ଥାର ଅନ୍ୟତମ ମୁଖ୍ୟ, ସେ ଆସିକି ଅବଷ୍ଟ୍ରାକଲ୍ କରୁଛନ୍ତି ଏବଂ ତାଙ୍କର ଆଚାର ବ୍ୟବହାର, ଭାଷା ସଂଯମତା ନାହିଁ ଏବଂ ସେମାନେ ଆମକୁ ପିଟିଲେ। ତେଣୁ ଏଇଟା ହେଉଛି ଆପଣ କନଷ୍ଟିଟ୍ୟୁସନାଲ ଲଢ଼େଇ ଚାଲିଛି ଏଠି, ଇଡି ଭର୍ସେସ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭର୍ସେସ୍ ଇଡି। ଏ ଯେଉଁ କନଷ୍ଟିଟ୍ୟୁସନାଲ ଲଢ଼େଇ ଚାଲିଛି, ସୁପ୍ରିମକୋର୍ଟ ୟାକୁ ଧୈର୍ଯ୍ୟ ସହକାରେ ଶୁଣୁଛନ୍ତି। ଜଣେ କହୁଛନ୍ତି ଆମେ କିଛି, ମମତା ବାନାର୍ଜୀ କହୁଛନ୍ତି ମୁଁ କିଛି କରିନାହିଁ, ମୁଁ ଖାଲି ଯାଇକରି ମୋର ପାର୍ଟି ଦସ୍ତାବିଜ ନେଇ ଆସିଛି। ଇଡି କହୁଛି ସେଠି କାନୁନ ନାହିଁ ଏବଂ ସାମ୍ବିଧାନିକ ପ୍ରକ୍ରିୟାକୁ ସେଠି ଧ୍ୱଂସ କରିଦିଆଯାଉଛି ଏବଂ ଆମ ଉପରେ ଏଫଆଇଆର୍ ମଧ୍ୟ କରାଯାଇଛି। ଏଠି ସ୍ଥାନୀୟ ପୋଲିସ ଉପରେ ଆମର ଭରସା ନାହିଁ, ଆମକୁ ପରମିସନ୍ ଦିଅନ୍ତୁ ମାନ୍ୟବର ସୁପ୍ରିମକୋର୍ଟ, କେନ୍ଦ୍ରୀୟ ଏଜେନ୍ସି, ସାମ୍ବିଧାନିକ ସଂସ୍ଥା, ୟାର କର୍ତ୍ତବ୍ୟ ଉପରେ ଯେମିତି ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଧର୍ତ୍ତବ୍ୟ ଅପରାଧ କରିଛନ୍ତି, ତାଙ୍କ ନାଁରେ ଏତଲା ଦିଆଯାଉ ଏବଂ CBI ୟାକୁ ଇନକ୍ୱାରି କରୁ, କାରଣ ସ୍ଥାନୀୟ ପୋଲିସ ଟିଏମସିର ଦଲାଲ ଭାବରେ କାମ କରୁଛି। ଏଇଟା ସୁପ୍ରିମକୋର୍ଟ ସତ୍ୟପାଠ ଦେଇଛନ୍ତି। ଅପରପକ୍ଷରେ ମମତା ବାନାର୍ଜୀଙ୍କ ଏଇଟା କିଛି ନୁହେଁ, ଏଇଟା ସବୁ ମିଛ କଥା, ମମତା ବାନାର୍ଜୀଙ୍କ ଅଧିକାର ଅଛି, ଏସବୁ କଥା ଶୁଣି ସାରିଲା ପରେ ସୁପ୍ରିମକୋର୍ଟ ଏ କେସ୍କୁ ହିୟରିଂ କରିବା ପାଇଁ ପୁଣି ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। 18 ତାରିଖ ଦିନ ହିୟରିଂ ହେବ ଏବଂ ସେଦିନ ହୁଏତ ଫାଇନାଲ ନିଷ୍ପତ୍ତି ମଧ୍ୟ ଆସିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ କହୁଛୁ, ଏଇଟା କେବଳ ମମତା ବାନାର୍ଜୀଙ୍କ ଇଡି ଉପରେ ନୁହେଁ, ୟା ପୂର୍ବରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସିବିଆଇ ଏବଂ ନିର୍ବାଚନ କମିଶନର, ଏ ସମସ୍ତଙ୍କୁ ବିଜେପିର ବି ଟିମ୍ ବୋଲି କହୁଛନ୍ତି ଏବଂ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଲଗେଇ ଦେଇଛନ୍ତି ୟାକୁ ଧ୍ୱଂସ କରିଦେବା ପାଇଁ। ଏଠି ବଙ୍ଗାଳ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର, ଅନ୍ୟତ୍ର କେଉଁଠି ହେଉନାହିଁ। କିନ୍ତୁ ସେ ଭୁଲି ଯାଉଛନ୍ତି, ଅନ୍ୟତ୍ର କୌଣସି ମୁଖ୍ୟମନ୍ତ୍ରୀ ଏଭଳିଆ ଉଗ୍ର ହେଉନାହାନ୍ତି। ଆମେ ଆପଣଙ୍କୁ ଏଠି କହି ରଖୁ, ମମତା ବାନାର୍ଜୀ କମ୍ୟୁନିଷ୍ଟ ମାନଙ୍କୁ ବିରୋଧ କରିକି ମାଡ଼ ଗାଳି ଖାଇ ସେ ସବୁ ଟେକ୍ନିକ୍ ଶିଖିଛନ୍ତି। ସେ ସେଣ୍ଟ୍ରାଲ ଏଜେନ୍ସି ବିରୁଦ୍ଧରେ ମଧ୍ୟ ସେଇ ସିପିଆଇଏମ୍ ବିରୁଦ୍ଧରେ ଲାଗୁଥିବା କୌଶଳକୁ ଲଗାଉଛନ୍ତି ଏବଂ ଭାବୁଛନ୍ତି ଏଇଭଳିଆ ବି ଆମ ଶତ୍ରୁ, ଯେମିତି ମୁଁ ସିପିଏମ୍କୁ ଏଇ କୌଶଳ ଲଗେଇକି ହଟେଇ ଦେଲି, ସେମିତି ଇଡି, ସିବିଆଇ, ସୁପ୍ରିମକୋର୍ଟ, ପ୍ରଧାନମନ୍ତ୍ରୀ, ଇନକମ୍ ଟ୍ୟାକ୍ସ, ଗୃହମନ୍ତ୍ରୀ, ଏ ସମସ୍ତଙ୍କୁ ହଟେଇ ଦେବି, ସେନା, ସମସ୍ତଙ୍କୁ ହଟେଇ ଦେବି, ମୁଁ ହିଁ ଫାଇନାଲ, ସମ୍ବିଧାନ ମୋ ପାଖରେ କିଛି ନୁହେଁ, ଆଇନ କାନୁନ ମୁଁ କିଛି ନୁହେଁ, ମୁଁ ହେଉଛି ସମ୍ବିଧାନ ଏବଂ ଆଇନ ଉପରେ ଏବଂ ମୋ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି। ଏଇଭଳି ବ୍ୟବହାରଟା ଦେଖାଉଛନ୍ତି, ଯାହାକୁ ସୁପ୍ରିମକୋର୍ଟ ମୂଳରୁ ଜାଣିସାରିଛନ୍ତି। କାରଣ ତାଙ୍କର ଯେଉଁ ଉଗ୍ରଭାବ ଥିଲା ଆର୍ଗୁମେଣ୍ଟ ବେଳେ, ଜଣେ ମୁଖ୍ୟମନ୍ତ୍ରୀ ଆସିକି ଆର୍ଗୁମେଣ୍ଟ କରୁଥିଲା, ତାକୁ ନାପସନ୍ଦ କରିଥିଲେ ସୁପ୍ରିମକୋର୍ଟ, ସେଟାକୁ ମଧ୍ୟ ସୁପ୍ରିମକୋର୍ଟ ଲକ୍ଷ୍ୟ କରିଛନ୍ତି। କିନ୍ତୁ ଉଭୟ ପକ୍ଷଙ୍କୁ ଶୁଣି, ଯେହେତୁ ଉଭୟ ସାମ୍ବିଧାନିକ ମୁଖ୍ୟ, ଜଣେ ସାମ୍ବିଧାନିକ ଇନଭେଷ୍ଟିଗେସନ ସଂସ୍ଥା ଆଉ ଜଣେ ଶାସନ ମୁଖ୍ୟ, ୟାଙ୍କ ଭିତରେ ଲଢ଼େଇ ଚାଲିଛି। ସୁପ୍ରିମକୋର୍ଟ ଧୈର୍ଯ୍ୟ ସହକାରେ ଶୁଣିବେ ଏବଂ ସେ ଡିସାଇଡ୍ କରିବେ ରାଜନୈତିକ ଏବଂ ଇନଭେଷ୍ଟିଗେଟିଭ୍ ଅଥରିଟି ଯେଉଁ ଅଛି, କାହାର କ୍ଷମତା କେଉଁଠି ଏବଂ ଇନଭେଷ୍ଟିଗେଟିଭ୍ ଡିପାର୍ଟମେଣ୍ଟକୁ ଜଣେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିପାରିବ କି। ଯେମିତି ଆସିକି ଇଡି ସିଧାସଳଖ କହିଲେ, "It is not interference, it is terrorism." Mamata Banerjee ଏଠି ଟେରୋରିଷ୍ଟ କାର୍ଯ୍ୟ କରୁଥିଲେ, ଟେରୋରିଷ୍ଟ ଭଳିଆ ବ୍ୟବହାର କରୁଥିଲେ। ଏ ଶବ୍ଦ ମଧ୍ୟ ହଲଫନାମାରେ ଅଛି। ଆପଣ ବୁଝନ୍ତୁ କେଉଁ ହିସାବରେ ଇଡି ତାର ସତ୍ୟପାଠ ଦାଖଲ କରିଛି ଏବଂ ଅତ୍ୟନ୍ତ ଗୁରୁତ୍ୱ ସହକାରେ ସୁପ୍ରିମକୋର୍ଟ ୟାକୁ ବିଚାର କରିବ। ଆମେ ତ ଭାବୁଛୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ଏମିତି ଗୋଟେ ବିଚାର କରିବ, ଯେଉଁଟାକି ଆଗାମୀ ଦିନ ପାଇଁ ଉଦାହରଣ ହେଇକି ରହିବ। ଏବଂ ଯଦି ଇଡି କିଛି ଭୁଲ କରିଥିବ, ଇଡି ମଧ୍ୟ ସତର୍କ ହେବ ଏବଂ ଯଦି ମମତା ବାନାର୍ଜୀଙ୍କର ଭୁଲ ବାହାରିବ, ତାହେଲେ ମମତା ବାନାର୍ଜୀ ସବୁଦିନ ପାଇଁ ଲିଭିଯିବେ। ମମତା ବାନାର୍ଜୀ ଏତେ ଭୟ ହେଇଗଲେଣି ଏବଂ ଏତେ ହିଂସ୍ର ହେଇଗଲେଣି, ବିହାରରେ କ'ଣ ହେଲା ତାକୁ ଆଣିକି କହୁଛନ୍ତି। ଆପଣ ଶୁଣନ୍ତୁ ମମତା ବାନାର୍ଜୀ କ'ଣ କହୁଛନ୍ତି, ଦୁଇ ପଦ ଶୁଣନ୍ତୁ। ବଙ୍ଗାଳ ଅଛି, ଆମେ ତାକୁ ଓଡ଼ିଆରେ କହିବୁ।
বাজারে মাছ বিক্রি হবে না, মাংস বিক্রি হবে না। বাংলায় এসে তারা কি করবে ভোট নিয়ে? যে বিজেপির জন্য এত লড়াই করছেন আপনারা, তাহলে বাংলায় এসে তো মাছ মাংসই বন্ধ করে দেবেন। বাংলা তো ভাতে মাছেই থাকে। হ্যাঁ, নিরামিষ যে খায় সে নিরামিষ খায়। আমরা অনেক নন বেঙ্গলি বন্ধু আছে, আমরাও খাই কখনো কখনো পুজো পার্বণে, সেটা তাদের নিজস্ব অধিকার। আমি আজকেই দেখছিলাম ফেসবুকে, বিহারের উপমুখ্যমন্ত্রী বলছেন বাজারে মাছ মাংস বিক্রি করা যাবে না, অনলি যাদের লাইসেন্স আছে বাড়ির ভেতরে। তো সবাইকে শপিং মলে গিয়ে মাছ মাংস বিক্রি করবে? শপিং মলে একজন দুজন করতে পারে, একজন দুজন যেতে পারে, যাদের ক্ষমতা আছে। সব লোকের কি ক্ষমতা আছে? আমাদের তো চাষিরা রাস্তায় বসে, তারা তো টাটকা সবজিটা নিয়ে আসে, সেটা বিক্রি করে, পুকুর থেকে মাছটা ধরে নিয়ে আসে, সেটা বিক্রি করে, এটা তার কর্মফল, তার সংসার চালায়, কর্ম যোগায়। আজ যদি বলে বাংলায় মাছ বন্ধ, মাংস বন্ধ, ডিম বন্ধ, কারণ বিজেপি অন্ধ, স্কন্দ কাটার রাজনীতি চলছে। এই রাজনীতিকে আমি ধিক্কার জানাই।
ସେ ଏଠି କହୁଛନ୍ତି ଯେ ନୀତିଶ କୁମାର ମାଂସ ଦୋକାନକୁ ସର୍ବସାଧାରଣ ବିକିବା ବନ୍ଦ କରିଦେଇଛନ୍ତି। ଆରେ, ମାଂସ ଖାଇବ, ମୁଁ ବି ଖାଏ, ସମସ୍ତେ ଖାଉଛନ୍ତି, ନୀତିଶ କୁମାର ବନ୍ଦ କରିଛନ୍ତି ବୋଲି କହୁଛନ୍ତି। ଏବଂ ମାଂସ ଖାଇବା ପରେ ଏଇ ଯେଉଁ ମାଂସ ବନ୍ଦ କରିଦେଲେ ଆମେ ଖାଇବୁ କ'ଣ? ଆମ ଖାଦ୍ୟ ଉପରେ ଏଇଟା ଗୋଟେ ସିଧାସଳଖ ଚ୍ୟାଲେଞ୍ଜ, ଏଭଳିଆ ଏଇଟା ଅସାମ୍ବିଧାନିକ। ଆପଣ ପୁଣି କହୁଛନ୍ତି ପଶ୍ଚିମବଙ୍ଗରେ ବିଜେପିକି ଭୋଟ ଦେବେ। ନୀତିଶ କୁମାର କ'ଣ ବିଜେପିର ଲୋକ? ନୀତିଶ କୁମାର ତ କିଛି ଦିନ ଇଣ୍ଡିପେଣ୍ଡେଣ୍ଟ ବି ଥିଲେ ନା, ସେ ବି ଧର୍ମ ନିରପେକ୍ଷ ଲୋକ, ସେ ବି ସେକୁଲାରିଆ। ତାକୁ ଏ କଥା କହୁଛି। କେତେ ନିରୁତ୍ସାହିତ ଦେଖନ୍ତୁ, କେତେ ନିରୁତ୍ସାହିତ ଏବଂ ହାରିଯିବାର ଭୟ କେମିତି ଅଛି। ଏବଂ ଏଠି ଏକମାତ୍ର କାରଣ ହେଉଛି ମୁସଲମାନମାନଙ୍କୁ ପାଖେଇବା, ନିଜ ପାଖକୁ ନେଇ ଆସିବା। କାରଣ ମୁସଲମାନ ଯାଇକି ହୁମାୟୁଁ କବିର ପାଖରେ ପହଞ୍ଚିଗଲେଣି, କେମିତି ଆଣିବେ ତାଙ୍କୁ, ଗୋଟେ ଇସ୍ୟୁ ତାଙ୍କୁ ସେ ଭାବୁଛନ୍ତି। ନୀତିଶ କୁମାରଙ୍କର ଏଇ ଯେଉଁ ସର୍ବସାଧାରଣରେ ମାଂସ କଟା ବିକ୍ରିକୁ ବନ୍ଦ କରିଛନ୍ତି ଏବଂ ଯାଇକରି ତୁମେ ମାଛ ମାର୍କେଟରେ ବିକ୍ରି ହେବ, ଏଭଳି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି। କାରଣ ସବୁଆଡ଼େ ମାଛ ମାଂସ କାଟିବାଟା ଉଚିତ ନୁହେଁ। ତାକୁ ମମତା ବାନାର୍ଜୀ ବିରୋଧ କରୁଛନ୍ତି, ଏକମାତ୍ର ଭୋଟ ପାଇବାର ନିଶା। ଏତେ ଦୂର ମମତା ବାନାର୍ଜୀ ଭୟଭୀତ ଅଛନ୍ତି। ଯାଉ 18 ତାରିଖ ଦିନ ଜଣାପଡ଼ିବ ମମତା ବାନାର୍ଜୀ ବାହାରେ ରହିକି ନିର୍ବାଚନ ପ୍ରଚାର କରିବେ କି ଭିତରକୁ ଯିବେ। ସୁପ୍ରିମକୋର୍ଟ ନିଷ୍ପତ୍ତି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ନମସ୍କାର।